ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? କାଲି ଆଉ ଭିଡ଼ିଓ କରିପାରିଲିନି, ଏବେ ଭିଡ଼ିଓ କରୁଛି। ନାନୀ ତାଙ୍କ ବାପ ଘରକୁ ଯିବା ପାଇଁ ରେଡ଼ି ହେଉଛନ୍ତି। ବହୁତ ଦିନ ହେଲାଣି ଯାଇନାହାନ୍ତି ନା, ସେଥିପାଇଁ ଆଜି ଯିବେ। ଆଜି ମଟର ତରକାରୀ ଆଉ ମେଥି ପିଠା ହେବ। ମା ଏଠି ପିଠା କରୁଛନ୍ତି।
ମାଉସୀ କରୁଥିଲା।
ଦେଖନ୍ତୁ, ମା ଚକୁଳି କରୁଛନ୍ତି। ମସଲା କଷା ଚାଲିଛି। ଆଜି ପାଗ ବି ବହୁତ ଖରାପ କରିଛି, ମେଘୁଆ ପାଗ କରିଛି, ଖରା ବି ଏତେ ଭଲସେ ହେଇନି। ଏବେ ଗାଧେଇକି ଆସିଲି, ରୋଷେଇ ହେବ ଡାଲି, ଶାଗ, ଚିକେନ୍, କୋବି ତରକାରୀ। ନାନୀ ଯିବେ କହୁଥିଲେ, ଯାଇପାରିଲେନି, କାହିଁକିନା ଗୁନୁର ଦେହ ବହୁତ ଖରାପ ହେଇଗଲା, ତାକୁ ଜ୍ୱର ଆସିଲା। ସେଥିପାଇଁ ତାଙ୍କ ମନ ବହୁତ ଦୁଃଖ, ବସିଛନ୍ତି ଚୁପଚାପ, ଯାଇପାରିଲେନି ବୋଲିକି। ଦେଖନ୍ତୁ ତାଙ୍କ ମୁହଁଟା ଟିକେ। ଏଠି ପରିବା କାଟାକୁଟି ପୁରା ଜୋରସୋରସେ ଚାଲିଛି। ତା ଦେହ ଭଲ ନାହିଁ, ସେ କହିଲା ମୁଁ ଚିକେନ୍ ଖାଇବି, ଚିକେନ୍ ଖାଇଲେ ତା ଦେହ ପୁରା ଠିକ୍ ହେଇଯିବ। ନାନୀ ଏବେ ଶିଳରେ ମସଲା ବାଟିଲେଣି, ଲାଇନ୍ ପଳେଇଛି। ଆଉ ଶିଳରେ ମସଲା ବାଟିଲେ ତା ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଆସେ। ଦେଖନ୍ତୁ, ଚାଲିଛି ମାଂସ କଷା। ମା ପୁରା ଟେଷ୍ଟି ମାଂସ କରନ୍ତି, ଆଉ ଚୁଲିରେ ମାଂସ ବି ବହୁତ ଟେଷ୍ଟ ଲାଗେ। ମନ ଦୁଃଖରେ ବସିଛନ୍ତି। ବେଟା ଏବେ ଶୋଇପଡ଼ିଛି। ଡାଲି ରେଡ଼ି, ଏବେ ମୂଳା ଭଜା ଚାଲିଛି। ବାଇଗଣ ଭର୍ତ୍ତା କରିବି। ଆମେ ଏବେ ଖାଇବା ପାଇଁ ଯାଉଛେ, ପରେ ଭିଡ଼ିଓ କରିବି। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ।